ଦେଖନ୍ତୁ, କାଲି ମୁଁ କଲ୍ କରିଥିଲି ତାଙ୍କୁ, ଅଫିସକୁ କଲ୍ କରିଥିଲି ଆଉ ମୁଁ କହିଥିଲି କି କ'ଣ କାଲିକି ମୋର ଡେଟ୍ ଅଛି କି ମୁଁ ପଚାରିଥିଲି। ଯେହେତୁ ପଚାରିଲାକୁ ତାଙ୍କେ ହଁ ଡେଟ୍ ଅଛି, ଆପଣ କାଲି ଆସ, 10ଟାରେ ଆସ, 10ଟା 11ଟା ଭିତରେ ଆସ ବୋଲି ମୋତେ କହିଲେ। ହଁ, ତ ମୁଁ ବି ତ ଆପଣ ଦେଖୁଥିବେ କି ମୁଁ ଧାରଣାସ୍ଥଳୀରେ ବସିଛି ଆଉ ମୁଁ ଫାଇଲ୍ ତ ନେଇକି ସେଇଠି ବସୁନି। ତ ଯେହେତୁ ଗୋଟେ ଆଲୋଚନା ହେଇଥିଲା 13 14 ଭିତରେ, ସେ ମଝିରେ ଯେଉଁ ଆସିଥିଲେ 19 ତାରିଖରେ, ସେ ଗୋଟେ ଡେଟ୍ ଫିକ୍ସ କରିଥିଲେ, ବଟ୍ ନୋଟିସ୍ ଏପର୍ଯ୍ୟନ୍ତ ମୋତେ ଗୋଟେ ମିଳିନଥିଲା। ତ ସେଥି ଯୋଗୁଁ ଗୋଟେ କନଫ୍ୟୁଜନ୍ ହେଇକି ମୁଁ ଆସିଥିଲି କି ହଁ ଆଜି ଡେଟ୍ ଅଛି ହେଲେ କି ମୁଁ ବି ଖୁସିରେ ଆସିଥିଲି କି ହଁ କାଉନସିଲିଂ ହେବ। ଯେଉଁ 72 ଡେଜ୍ ହେଲାଣି ଆଜ୍ଞା, ମୁଁ ଏତେ ମାନେ ବର୍ଷାରେ ଖରାରେ ମାନେ ମଶାରେ ସେଇଠି ବସିକି, ମାନେ ମୋତେ ଯେଉଁ ଛୋଟ ଛୁଆ ଅଛି ମୁଁ ତାକୁ ଛାଡ଼ିକି ରହୁଛି, ତ ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ଗୋଟେ ଆଶାରେ ମୋ ବି ମେଣ୍ଟାଲ୍ କଣ୍ଡିସନ୍ ବି ଆପଣ ଦେଖୁଥିବେ କି ହାରାସ ହେଇକି ତ 3-4 ଦିନ ମୋର ଯେଉଁ ଶାଶୁ ଶ୍ୱଶୁର ଆସିଲେ କେଉଁ ଟାଇପ୍ର ମୋତେ ମାନେ ହାରାସ କରିକି ଯାଇଥିଲେ। ତ ସେଥି ଯୋଗୁଁ ମୋ ମେଣ୍ଟାଲ୍ କଣ୍ଡିସନ୍ ଠିକ୍ ନଥିଲା। ଇଭେନ୍ ମୋତେ ବି ଡେଟ୍ ମୁଁ ବି ମାନେ ଯେହେତୁ ନୋଟିସ୍ ଆସିନଥିଲା, ମୁଁ ଆଉ ଫିକ୍ସ ଭାବି ପାରିନଥିଲି କି ଗୋଟେ 13 କି 14ରେ। ତ ଯେହେତୁ ଫୋନ୍ ବି କରିଥିଲି, ତ ସେଇଠି ମୋତେ ଜଣାଇବା କଥା ଥିଲା କି ଫାଇଲ୍ ଦେଖିକି କହିବା କଥା ଥିଲା ନା, ତ କାହିଁକି ଫାଇଲ୍ ଚେକ୍ କଲେନି? ଫାଇଲ୍ ଚେକ୍ କରିକି ଜଣେ
ଆପଣ କାଲି ପୁଣି ଆସିବେ ଆପଣ?
ଆଜ୍ଞା କେଜାଣି, ମୁଁ ତ ଏଇଠି ରହିବାକୁ ପଡ଼ିବ, ତ ରହିଲେ କାଲିକି ହିଁ ଆସିବାକୁ ପଡ଼ିବ। ଆପଣ ଏଗେନ୍ ମୋତେ ଗୋଟେ ମୁଁ ପରମିସନ୍ ମାଗିକି ଆସିଛି ISC ସାର୍ଙ୍କୁ କି ମୋର ଆଜି ଏତେଟା ବେଳେ ଅଛି, ମୁଁ ଭୁବନେଶ୍ୱର ଯାଉଛି, ମହିଳା କମିଶନର ପାଖକୁ ଆଟେଣ୍ଡ କରିକି ଏଗେନ୍ ଆମର କାମ ସରେଇକି ଏଗେନ୍ ମୁଁ ଧାରଣାସ୍ଥଳୀ ଫେରିବି ବୋଲିକି।
ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଯେହେତୁ ମ୍ୟାଡ଼ାମ୍ ଆପଣ ଆଗରେ ହିଁ କହିଲେ ଏସ୍ପିକୁ ନୋଟିସ୍ କରାଯାଇଛି, ତ ନିଶ୍ଚିତ ଆସିବେ ବୋଲିକି ମୁଁ ଭାବୁଛି, ମାନେ କାଲି ଆସିବେ ବୋଲି ମୁଁ ଗୋଟେ ଆଶା ରଖିଛି।
13 ତାରିଖରେ ଥିଲା ବୋଲି ଯେତେବେଳେ କହିଲେ, ମୁଁ ବାଧ୍ୟ ହୋଇକିରି ମାନେ ଆସିଲି। ମୋର ତ ଦେହ ଟିକେ ଅସୁସ୍ଥ ଥିଲା, ଆଉ ବାଧ୍ୟ ହୋଇକିରି ଆସିଲି। ଆସିଲା ପରେ ବର୍ତ୍ତମାନ କାଲିକି ଅଛି, ମାନେ ଡେଟ୍ ଅଛି। ଯାଉ କମିଶନର ଅଛନ୍ତି, ବହୁତ ବଢ଼ିଆ। ଆଉ ଏବେ ବି ମଧ୍ୟ ଜଏନ୍ କଲେ ନିଶ୍ଚୟ କାଲିକି ଗୋଟେ। ଆଉ ତାପରେ ବି ମୁଁ ଯାହା ଆଗରୁ କହୁଥିଲି, ଏସ୍ପିଙ୍କ ପାଖକୁ ମାନେ ଚିଠି କରିଛନ୍ତି, ପୋଲିସ ପ୍ରୋଟେକ୍ସନ୍ ଦେଇକିରି ଦିନେଶକୁ କ'ଣ ଆଣିବା ପାଇଁ ବ୍ୟବସ୍ଥା କରିଛନ୍ତି। ନିଶ୍ଚୟ ସତ୍ୟର ଜୟ ହେବ ବୋଲି ଭାବୁଛି, ଆଶା ହେଲେ ଅଛି।
ଲାଗୁଛି କାଲି ଆସିବେ ଦିନେଶ ଆସିବେ?
ନିଶ୍ଚୟ ନିଶ୍ଚୟ ତା ଆଡ଼ଭୋକେଟ୍ ଧରିକିରି ଆସିବ ବୋଲି ଆମକୁ ଶୁଣାଯାଇଛି। ଆଉ ମୁଁ ହେଲେ ମୋତେ ଜାଣିଛି, ଆଉ ନ ଆସିଲେ ନ ଆସୁ, ଆଉ ସେଥିରେ ଆଉ ନ ଆସିଲେ ଝିଅ ତ ଧାରଣାରେ ବସିଛି, ବସିବ, ତା ଲେଖା ସେ ବୁଝିବ ନା। ଆଉ କ'ଣ
ପରବର୍ତ୍ତୀ ମା ଆଉ କିଛି ରହିଛି?
ପରବର୍ତ୍ତୀ ବୋଇଲେ ମାନେ କାଲିକି ଆସିବୁ। କାଲିକି ଆସି ସାରିଲା ପରେ ଯାହା ଛିଡ଼ିବ, ଛିଡ଼ିଲା ପରେ ପରବର୍ତ୍ତୀ ଆପଣମାନେ ଶୁଣିବେନି, ଜାଣିବେନି। ଝିଅ ବସିଛି ମାନେ ବସିବ, ରହିଛି ରହିବ, ସେଇଟା ବସିବ ନା ଆଉ।
ନ୍ୟାୟ ନ ମିଳିଲା ଯାଏ। ଟିକେ
ଡେଟ୍ କାଲି ଥିଲା, ଆମେ ଭୁଲରେ ଆଜି ପଳେଇ ଆସିଛୁ। ଆଉ ମହିଳା କମିଶନର କାଲିକି ଆସିବା ପାଇଁ କହିଛନ୍ତି। କାଲି ଯାହା ସିଏ ଦିନେଶ ଯଦି ଆସିବ, ଦୁଇ ପକ୍ଷରେ କ'ଣ ଇଏ ହେବ।
ଲାଗୁଛି କାଲି ଦିନେଶ ଆସିବେ? ଏସବୁ ଏତେ ଦିନ ଯୋଉ ଆପଣ ଧାରଣାରେ ବସିଥିଲେ, କାଲି ଅନ୍ତ ହବ ତାର? କାଲି କିଛି ସଲ୍ୟୁସନ ବାହାରିବ?
କାରଣ ସେ ଭଗବାନଙ୍କୁ ଜଣା ସିଏ ଆସିବ କି ନାହିଁ, ସେ ତ ଆମେ କିଛି କହିପାରୁନା, ତାର ଇଚ୍ଛା। ସେ ଯଦି ସେ ନିଶ୍ଚୟ ଆସିବା ପାଇଁ ବାଧ୍ୟ, କାହିଁକି ନା ମୋର ଛୋଟ ନାତିଟି ଅଛି, ତାର ବାପାର ପରିଚୟ ଦରକାର। କାଲି ଆଜି ତାକୁ 21 ମାସ ହେଲା, ଆଉ କାଲି ଆଉ 3-4 ମାସ ପରେ ମଧ୍ୟ ସେ ସ୍କୁଲ ଯିବ, ସେତେବେଳେ ତା ବାପାର ପରିଚୟ ତାକୁ ବାଧ୍ୟ ଦରକାର। ତା ବାପା ନିଶ୍ଚୟ ଆସି ତା ପରିଚୟ ଦେବାକୁ ପଡ଼ିବ।